ଆଚାର୍ଯ୍ୟ ବିଜୟଜୀ, ସଞ୍ଚାଳକ, ବୈଦିକ ଗୁରୁକୁଳ ଆଶ୍ରମ, ପିଞ୍ଛାବୁଣିଆ। ଆଜ୍ଞା, ଇଏ ନିଶ୍ଚିତ ଭବିଷ୍ୟତ ପିଢ଼ି ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ପ୍ରେରଣା ଯୋଗାଇବ, ଯୋଗାଇଛି ମଧ୍ୟ। କାରଣ ପ୍ରତିଭା ଦ୍ୱାରା ବ୍ୟକ୍ତିର ପରିଚୟ ସମାଜରେ ପ୍ରତିଷ୍ଠା ଲାଭ କରିଥାଏ। ତେଣୁ ଏ ପ୍ରତିଭାକୁ ସମ୍ମାନ ଜଣାଇ ଆମ୍ବଗଡ଼ିଆ ବିକାଶ ପରିଷଦ ଯେଉଁ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କରିଛି, ପ୍ରତିଭା ସମ୍ମାନ ସଭାଟେ କରିଛି ଏବଂ ସମ୍ବର୍ଦ୍ଧନା ଜଣାଇଛି, ସେଥିପାଇଁ ଅଶେଷ ଧନ୍ୟବାଦର ପାତ୍ର ଆମର ଆମ୍ବଗଡ଼ିଆ ବିକାଶ ପରିଷଦର ସମସ୍ତ କର୍ମକର୍ତ୍ତା ତଥା ଆମେ କୃତି ଛାତ୍ରଛାତ୍ରୀ ସମସ୍ତଙ୍କୁ ବିଭିନ୍ନ କ୍ଷେତ୍ରରେ, ସାମାଜିକ ସ୍ତରରେ, ଖାଲି ଆମ୍ବଗଡ଼ିଆ ବିକାଶ ପରିଷଦ ଶିକ୍ଷା କ୍ଷେତ୍ରରେ ନୁହେଁ, ସାମାଜିକ ସ୍ତରରେ, ମାନବିକତା ସ୍ତରରେ ଏବଂ ଶିକ୍ଷା କ୍ଷେତ୍ରରେ ଯେଉଁମାନେ ଯେଉଁ କ୍ଷେତ୍ରରେ ଅଗ୍ରଗତି କରିଛନ୍ତି, ସମ୍ମାନର ଅଧିକାରୀ ହେଇଛନ୍ତି, ସେ ପ୍ରତିଭାକୁ ସମ୍ମାନ ଜଣାଇଛନ୍ତି, ଏଥିପାଇଁ ଆମ୍ବଗଡ଼ିଆକୁ ବହୁତ ବହୁତ ଧନ୍ୟବାଦ। ଏବଂ ଇଏ ଅଶେଷ ପ୍ରେରଣା ଦେବ, ଆମ ସମାଜ ପାଇଁ ଏକ ଶିକ୍ଷଣୀୟ ମାର୍ଗଦର୍ଶକ ଭାବରେ କାମ କରିବ। ଇଏ ବହୁତ ବଡ଼ ପ୍ରେରଣା ଯୋଗାଇଛନ୍ତି। ସମସ୍ତଙ୍କୁ ବହୁତ ଧନ୍ୟବାଦ।
ମୁଁ ଶ୍ରୀ ଅନ୍ତର୍ଯାମୀ ମହାପାତ୍ର, ଆମ୍ବଗଡ଼ିଆ ବିକାଶ ପରିଷଦ ସଭାପତି। ଏହା କହୁଛି, ଛୁଆମାନଙ୍କର ପ୍ରତିଭା ବଢ଼ିବ ଏବଂ ଛୁଆମାନଙ୍କର ଆଗ୍ରହ ବଢ଼ିବ। ଆମେ କେବଳ ପ୍ରତିଭା ସମ୍ମାନ କରୁନୁ, ବ୍ଲଡ଼ କ୍ୟାମ୍ପ କରୁଛୁ, ଆଖି କ୍ୟାମ୍ପ କରୁଛୁ, ଗଛ ଲଗା କାର୍ଯ୍ୟକ୍ରମ କରୁଛୁ। ଆମ୍ବଗଡ଼ିଆ ବିକାଶ ପରିଷଦ ସାମାଜିକ କାମ କରିଚାଲିଛି ଏବଂ କରିବ ମଧ୍ୟ। ଆମେ ମୁଖ୍ୟ ମାନେ ପ୍ରାଧାନ୍ୟ ଦେଉଛୁ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ପ୍ରତି। ତେଣୁ ଏଇ ଦୁଇଟା ମଣିଷର ସବୁକିଛି ଇଏ ହେଉଛି। ତେଣୁ ମୁଁ ଆଉ ବିଶେଷ କିଛି କହୁନି। ମୋର ଯେଉଁ କର୍ମକର୍ତ୍ତା ମୋ ସହଯୋଗ କରିଥିବାରୁ ମୁଁ
ମୁଁ ଜୟନ୍ତ କୁମାର ପାଣିଗ୍ରାହୀ, ଅବସରପ୍ରାପ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ। ଆଜି ଆମ୍ବଗଡ଼ିଆ ବିକାଶ ପରିଷଦ ଯେଉଁ କାର୍ଯ୍ୟକ୍ରମ ନେଇଛି, ଗାଁ ଗହଳିରେ ଥିବା ପ୍ରତିଭା ଏବଂ ଶିକ୍ଷା ସ୍ତରରେ ଜୀବନର ପ୍ରାରମ୍ଭରେ ଯେଉଁମାନେ ଯୁଦ୍ଧରେ କୃତକାର୍ଯ୍ୟ ହୋଇଛନ୍ତି, ସେମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଏ ଯେଉଁ ମଞ୍ଚ ପ୍ରଦାନ କରିଛନ୍ତି ଏବଂ ତାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ଏବଂ ସମ୍ମାନିତ କରିଛନ୍ତି, ଆଗାମୀ ପିଢ଼ିମାନଙ୍କୁ ମଧ୍ୟ ଇଏ ନିଶ୍ଚିତ ଭାବରେ ଉତ୍ସାହିତ କରିବ ଏବଂ ପ୍ରତ୍ୟେକ ପିଲା କେମିତି ଗାଁ ଗହଳିରେ ଲୁଚି ରହିଥିବା ପ୍ରତିଭା ଏବଂ ସମଗ୍ର ଓଡ଼ିଶାରେ ଯେଉଁମାନେ ଟପ୍ ହେଇଛନ୍ତି, ସେମାନଙ୍କୁ ମଧ୍ୟ ଇନଭାଇଟ୍ କରିଛନ୍ତି। ସମଗ୍ର ଓଡ଼ିଶାରୁ ଟପ୍ ହେଇଥିବା ପିଲାମାନଙ୍କୁ ଏଇ ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ନେଇ ଏ ଯୁବଗୋଷ୍ଠୀ ଯେଉଁ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି, ସେଥିପାଇଁ ତାଙ୍କୁ ସାଧୁବାଦ, ଧନ୍ୟବାଦ। ଏବଂ ଯାହାକି ଅନ୍ୟ କ୍ଷେତ୍ରରେ ଖାଲି ଶିକ୍ଷାକୁ ଛାଡ଼ିଦେଲେ ବିଭିନ୍ନ କ୍ଷେତ୍ରରେ ଯେଉଁ ପ୍ରତିଭା ଅଛି, ପ୍ରତ୍ୟେକ ବିଭାଗର ପ୍ରତିଭାକୁ ସେମାନେ ପରିଚିତ କରୁଛନ୍ତି ଦୁନିଆ ଆଗରେ, ସେଥିପାଇଁ ସେମାନଙ୍କୁ ମୋର ଅନ୍ତର ତରଫରୁ ସାଧୁବାଦ ଜଣାଉଛି। ଏହି ପ୍ରକାର ସେମାନେ ଆଗକୁ ଆଗେଇ ଚାଲନ୍ତୁ, ଏଇଟା ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା।
ଶ୍ରୀ ଗୌରହରି ପ୍ରହରାଜ। ଏମିତି ଗୋଟେ ମହତ୍ଵ ଉଦ୍ଦେଶ୍ୟ, କାହିଁକିନା ଆମ୍ବଗଡ଼ିଆ ପଞ୍ଚାୟତ ସ୍ତରୀୟ ବିକାଶ ପରିଷଦ ଯେଉଁ ଉଦ୍ୟମ କରିଛନ୍ତି, ସେଇଟା କେବଳ ଏ ଅଞ୍ଚଳବାସୀ ପାଇଁ ନୁହେଁ, ସମଗ୍ର ଓଡ଼ିଶାର ପିଲାମାନଙ୍କୁ ପ୍ରତିଭାକୁ ଖୋଜିଛନ୍ତି ଏବଂ ସେମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଏହା ଆଗାମୀ ପିଢ଼ି ପାଇଁ ବହୁତ ପ୍ରେରଣା ଦେବ ଏବଂ ସମସ୍ତଙ୍କୁ ଉତ୍ସାହ ଯୋଗାଇବ। ଏଠି ବାରମ୍ବାର ଏଠି ଗୋଟିଏ କାର୍ଯ୍ୟକ୍ରମ ନୁହେଁ, ଅନେକ କାର୍ଯ୍ୟକ୍ରମ କରାଯାଏ। ଏଇଭଳି ପ୍ରତିଭା ସମ୍ମାନ ଏମିତି କରାଯାଏ ଯେ ପ୍ରତିଭା ସମ୍ମାନ ଦ୍ୱାରା ଅନ୍ୟମାନେ ପ୍ରୋତ୍ସାହିତ ହେବେ ଏବଂ ଆଗକୁ ଏମିତି ବଢ଼ି ଚାଲିବେ। ସେମାନଙ୍କର ମନୋବଳ ଦୃଢ଼ ହେଉ। ଯେଉଁ ସଭାପତି ଅଛନ୍ତି ଅନ୍ତର୍ଯାମୀ ମହାପାତ୍ର, ତାଙ୍କୁ ଏଇଭଳି ପ୍ରେରଣା ସବୁଦିନ ପାଇଁ ଆସୁଥାଉ। ଏ ଅନୁଷ୍ଠାନ ଦୀର୍ଘଜୀବୀ ହେଉ ଏବଂ ପ୍ରତି ବର୍ଷ ଏମିତି ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଜାରି ରହୁ। ଜଗନ୍ନାଥ ସେମାନଙ୍କୁ ସହାୟକ ହୁଅନ୍ତୁ।
ମୁଁ ହେଉଛି ନୀଳମଣି ମହାବିଦ୍ୟାଳୟ ଓଡ଼ିଆ ପ୍ରାଧ୍ୟାପକ ଡକ୍ଟର ତପନ କୁମାର ବେହେରା। ମୁଁ ମୁଖ୍ୟ ଅତିଥି ଭାବରେ ଆମ୍ବଗଡ଼ିଆ ବିକାଶ ପରିଷଦ ତରଫରୁ ଯେଉଁମାନେ ନବାଗତ, ଯେଉଁମାନେ ବିଦ୍ୟାର୍ଥୀ, ଯେଉଁମାନେ ବିଭିନ୍ନ ପର୍ଯ୍ୟାୟରେ ସ୍କୁଲ ଲେଭେଲରେ ଏବଂ କଲେଜ ଲେଭେଲରେ ଯେଉଁମାନେ କୃତକାର୍ଯ୍ୟ ହୋଇଛନ୍ତି, ମ୍ୟାଟ୍ରିକରେ ଏବଂ +2 ଏକ୍ଜାମରେ ଯେଉଁମାନେ ଟପ୍ ମୋଷ୍ଟ ର୍ୟାଙ୍କରେ ଅଛନ୍ତି ଏବଂ ଭଲ ନମ୍ବର ରଖିଛନ୍ତି, ସେମାନଙ୍କୁ ଆମ୍ବଗଡ଼ିଆ ବିକାଶ ପରିଷଦ ତରଫରୁ ତାଙ୍କୁ ସମ୍ମାନ କରାଯାଇଛି। ଏଇଟା ଗୋଟେ ପ୍ରତିଭା ସମ୍ମାନ ପୁରସ୍କାର ଉତ୍ସବ ଏବଂ ଏ ଉତ୍ସବରେ ବିଭିନ୍ନ ପ୍ରକାର ସର୍ବଦଳୀୟ ଦଳମତ ନିର୍ବିଶେଷରେ ସମସ୍ତଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଏବଂ ଏ ବିକାଶ ପରିଷଦ, ଏ ଆମ୍ବଗଡ଼ିଆ ବିକାଶ ପରିଷଦ ଏ ଅଞ୍ଚଳର ବିକାଶରେ ଗୋଟିଏ ଅସ୍ତ୍ର ହୋଇଛି ଏବଂ ସେ ପ୍ରଧାନ ଅଙ୍ଗ ଭାବରେ କାର୍ଯ୍ୟ କରୁଛି। ବାଲେଶ୍ୱର ଜିଲ୍ଲାରେ, ସମଗ୍ର ଓଡ଼ିଶାରେ ମଧ୍ୟ ଆମ୍ବଗଡ଼ିଆ ବିକାଶ ପରିଷଦର ସୁନାମ ରହିଛି।